ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଦିବ୍ୟ ରାଶିଫଳ ଓଡ଼ିଆକୁ। ସିଂହ ରାଶିର ଜାତକ, ଯଦି ଆଜି ଆପଣ ଏହି ବାର୍ତ୍ତା ଶୁଣୁଛନ୍ତି, ତେବେ ଭାବି ନିଅନ୍ତୁ ଯେ ଏହା କୌଣସି ସାଧାରଣ ସଂଯୋଗ ନୁହେଁ। କାରଣ ଆଜି ରାତିରେ ମାତା ରାଣୀ ଆପଣଙ୍କ ଜୀବନରେ ଏମିତି ଏକ ସଂକେତ ଦେବାକୁ ଯାଉଛନ୍ତି, ଯାହାକୁ ଅଟକାଇବା ଜଣେ ବି ମଣିଷ ପକ୍ଷେ ସମ୍ଭବ ନୁହେଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ସବୁ ଆରମ୍ଭ ହୋଇସାରିଲାଣି, କିନ୍ତୁ ହୁଏତ ଆପଣ ଏପର୍ଯ୍ୟନ୍ତ ଏହା ଅନୁଭବ କରିପାରିନାହାନ୍ତି। ଆପଣଙ୍କ ଘରେ, ମୋବାଇଲରେ କିମ୍ବା ଆପଣଙ୍କ ଆଖପାଖରେ ଗତ କିଛି ଦିନ ହେବ କିଛି ଛୋଟ ଛୋଟ ଘଟଣା ବାରମ୍ବାର ଘଟୁଛି। କେତେବେଳେ ହଠାତ୍ କୌଣସି ପୁରୁଣା ସ୍ମୃତି ମନେ ପଡ଼ିଯାଉଛି ତ କେତେବେଳେ କେହି ଜଣେ ଅଚିହ୍ନା ଲୋକ ଆପଣଙ୍କୁ ଦେଖି ହସି ଦେଉଛି ତ କେତେବେଳେ ରାତିରେ ବିନା କୌଣସି କାରଣରେ ହଠାତ୍ ନିଦ ଭାଙ୍ଗି ଯାଉଛି। ସିଂହ ରାଶି, ଏହା କୌଣସି ସାଧାରଣ କଥା ନୁହେଁ। ଏହା ହେଉଛି ସେହି ବଡ଼ ପରିବର୍ତ୍ତନର ଇସାରା, ଯାହା ଆପଣଙ୍କ ଭାଗ୍ୟର ଦ୍ୱାର ଭାଙ୍ଗି ଭିତରକୁ ଆସିବାକୁ ଯାଉଛି। କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ସବୁଠାରୁ ବଡ଼ ରହସ୍ୟ ଏବେ ବି ବାକି ଅଛି। ଆଜି ରାତି ଏବଂ ଆସନ୍ତା କିଛି ଘଣ୍ଟା ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେଇପାରେ। କାରଣ ମାତାରାଣୀ ଆପଣଙ୍କ ପାଇଁ ଯାହା ଲେଖିଛନ୍ତି, ତାକୁ ଏବେ କେହି ବି ଲିଭାଇ ପାରିବେ ନାହିଁ। ଆଉ ମୁଁ ଯେଉଁ ପରବର୍ତ୍ତୀ କଥାଟି କହିବାକୁ ଯାଉଛି, ତାହା ଶୁଣିଲେ ହୁଏତ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତ ସିଂହ ରାଶି, ଆପଣଙ୍କ ଜୀବନରେ ଏମିତି ଏକ ବ୍ୟକ୍ତି ଅଛି, ଯିଏ ଉପରକୁ ତ ଆପଣଙ୍କର ଅତି ଆପଣାର ହୋଇ ଚଳୁଛି, କିନ୍ତୁ ଭିତରେ ଭିତରେ ଆପଣଙ୍କର ଉନ୍ନତି ଦେଖି ଜଳୁଛି। ସେ ଅନେକ ଚେଷ୍ଟା କରିଛି ଯେମିତି ଆପଣଙ୍କ କାମ ଅଟକି ଯାଉ, ପଇସା ପତ୍ର ଫସିଯାଉ ଏବଂ ସମ୍ପର୍କର ତିକ୍ତତା ଆସୁ। କିନ୍ତୁ ସେ ଜାଣିନାହିଁ ଯେ ଏଥର ମାତାରାଣୀ ନିଜେ ଆପଣଙ୍କ ସାଥିରେ ଠିଆ ହୋଇଛନ୍ତି। ଆଉ ଯେତେବେଳେ ମାଙ୍କ କୃପା ବରସିଥାଏ, ସେତେବେଳେ ଶତ୍ରୁମାନଙ୍କ ଚାଲ ସେମାନଙ୍କ ଉପରେ ହିଁ ଭାରି ପଡ଼ିଥାଏ। ଯଦି ଆପଣ ଏଠି ପର୍ଯ୍ୟନ୍ତ ଶୁଣୁଛନ୍ତି, ତେବେ ମନରୁ ଥରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। କାରଣ ଏହା କେବଳ ଶବ୍ଦ ନୁହେଁ, ଏହା ଆପଣଙ୍କ ଶକ୍ତିକୁ ଜାଗ୍ରତ କରିବାର ସଂକେତ ଅଟେ। ଆପଣଙ୍କ ହାତରେ ଏମିତି ଏକ ଯୋଗ ସୃଷ୍ଟି ହେଉଛି, ଯାହା ବହୁତ କମ୍ ଲୋକଙ୍କ ଜୀବନକୁ ଆସିଥାଏ। ହଠାତ୍ ଧନ ଆଗମନର ଏକ ରାସ୍ତା ଖୋଲିବ। ପ୍ରଥମେ ଆପଣଙ୍କୁ ଲାଗିବ ଏହା ଏକ ଛୋଟ ସୁଯୋଗ, କିନ୍ତୁ ଧୀରେ ଧୀରେ ସେହିଟି ଆପଣଙ୍କ ଭାଗ୍ୟର ସବୁଠାରୁ ବଡ଼ ଦ୍ୱାର ସାଜିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ସୁଯୋଗ ସେହି ଜାଗାରୁ ଆସିବ ଯେଉଁଠାରୁ ଆପଣ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ସାବଧାନ ରୁହନ୍ତୁ, କାରଣ ଏହି ସମୟରେ ଗୋଟିଏ ବି ଭୁଲ ସବୁକିଛି ବିଗାଡ଼ି ଦେଇପାରେ। ଆଜିଠାରୁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ କାହାକୁ ବି ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ ନାହିଁ, ବିଶେଷ କରି ସେହି ଲୋକ ଉପରେ ଯିଏ ବାରମ୍ବାର ମିଠା ମିଠା କଥା କହି ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛି। ମାତାରାଣୀ ଆପଣଙ୍କୁ ଇସାରା ଦେଇସାରିଛନ୍ତି। ଆଉ ଏବେ ସେଇ କଥା କହିବି ଯାହା ହୁଏତ ଆପଣଙ୍କ ହୃଦସ୍ପନ୍ଦନ ବଢ଼ାଇଦେବ। ରାତି ସମୟରେ ଯେତେବେଳେ ଚାରିଆଡ଼େ ନିଃଶବ୍ଦ ହୋଇଯିବ, ସେତେବେଳେ ଆପଣଙ୍କ ଜୀବନକୁ ଏମିତି ଏକ ସନ୍ଦେଶ ଆସିବ, ଯାହା ଆପଣଙ୍କ ଚିନ୍ତାଧାରା ବଦଳାଇ ଦେବ। ଏହି ସନ୍ଦେଶ କୌଣସି ବ୍ୟକ୍ତି ମାଧ୍ୟମରେ, ଫୋନ୍ କଲ୍ ଜରିଆରେ କିମ୍ବା କୌଣସି ଅଚାନକ ସାକ୍ଷାତକାରରୁ ମିଳିପାରେ। ପ୍ରଥମେ ଆପଣ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ସେହି ମୁହୂର୍ତ୍ତଟି ହିଁ ଆପଣଙ୍କ ଭାଗ୍ୟର ସବୁଠାରୁ ବଡ଼ ମୋଡ଼ ହେବ। ଆପଣ ବିଗତ ଦିନରେ ବହୁତ କଷ୍ଟ ସହିଛନ୍ତି। ଅନେକ ରାତି ଏମିତି ଯାଇଛି ଯେତେବେଳେ ଆପଣ ଏକା ବସି କାନ୍ଦି କାନ୍ଦି ଭାବିଛନ୍ତି ଯେ କେବଳ ଆପଣଙ୍କ ସହ ହିଁ ଏମିତି କାହିଁକି ହେଉଛି। କେତେବେଳେ ପଇସାର ଚିନ୍ତା, କେତେବେଳେ ସମ୍ପର୍କରେ ଧୋକା ତ କେତେବେଳେ ନିଜ ଲୋକଙ୍କର ପରଭାବ। କିନ୍ତୁ ସିଂହ ରାଶି, ମାତାରାଣୀ ଆପଣଙ୍କ ସବୁ ଗୁହାରି ଶୁଣିଛନ୍ତି। ଆଉ ଏବେ ସବୁ ହିସାବ ବରାବର ହେବାର ସମୟ ଆସିଯାଇଛି। ଜୀବନର ସବୁ ବାଧାବିଘ୍ନ ଗୋଟି ଗୋଟି ହୋଇ ଦୂର ହେବ। ଅଟକିଥିବା ପଇସା ଫେରି ମିଳିବ। କାମରେ ଅଚାନକ ସଫଳତା ଆସିବ ଏବଂ ଯେଉଁମାନେ ଆପଣଙ୍କୁ ଦୁର୍ବଳ ଭାବୁଥିଲେ, ସେମାନେ ହିଁ ଆପଣଙ୍କୁ ଚାହିଁବାକୁ ବାଧ୍ୟ ହେବେ। କିନ୍ତୁ ଅସଲ କଥା ଏବେ ବି ବାକି ଅଛି। ଆପଣଙ୍କ ଘର ଆଖପାଖରେ ଏମିତି ଏକ ଦୁର୍ଲଭ ଉର୍ଜା ସକ୍ରିୟ ହୋଇଛି, ଯାହା ବହୁତ କମ୍ ଦେଖିବାକୁ ମିଳେ। ଅନେକ ସମୟରେ ଆପଣଙ୍କୁ ଲାଗୁଥିବ ଯେ ବିନା କାରଣରେ ମନ ଛଟପଟ ହେଉଛି କିମ୍ବା ଛାତି ଧଡ଼ଧଡ଼ ହେଉଛି। ଏହା କୌଣସି ଭୟ ନୁହେଁ, ଏହା ହେଉଛି ପରିବର୍ତ୍ତନର ସଂକେତ। କାରଣ ଯେତେବେଳେ ବଡ଼ ଭାଗ୍ୟ ଉଦୟ ହେବାକୁ ଥାଏ, ବ୍ରହ୍ମାଣ୍ଡ ପ୍ରଥମେ ମଣିଷକୁ ଭିତରୁ ସଜାଗ କରିଥାଏ। ଯଦି ଆପଣ ସଚ୍ଚା ମନରେ ମାତା ରାଣୀଙ୍କୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯେମିତି ଏହି ଦିବ୍ୟ ଶକ୍ତି ଆହୁରି ଶୀଘ୍ର ଆପଣଙ୍କ ଜୀବନକୁ ଆସିବ। ଆଉ କମେଣ୍ଟ ବକ୍ସରେ ଥରେ ନିଶ୍ଚୟ ଲେଖନ୍ତୁ ଜୟ ମାତା ଦି। ସିଂହ ରାଶି, ଗୋଟିଏ କଥା ଧ୍ୟାନ ଦେଇ ଶୁଣନ୍ତୁ। ଆସନ୍ତା ଦିନରେ କୌଣସି ପୁରୁଣା ସମ୍ପର୍କ ପୁଣି ଆପଣଙ୍କ ସାମ୍ନାକୁ ଆସିପାରେ। କେହି ଜଣେ ଯିଏ ଦିନେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲା, ସେ ପୁଣି ଫେରିବାକୁ ଚେଷ୍ଟା କରିବ। କିନ୍ତୁ ଏଠାରେ ଆପଣଙ୍କୁ ବହୁତ ବୁଦ୍ଧିମାନର ସହ କାମ କରିବାକୁ ହେବ, କାରଣ ସବୁ ଫେରି ଆସୁଥିବା ଲୋକ ଭଲ ହୋଇନଥାନ୍ତି। ଆଉ ଶେଷ ଭବିଷ୍ୟବାଣୀ, ଯାହା ଶୁଣି ହୁଏତ ଆପଣ କିଛି ସମୟ ପାଇଁ ଚୁପ୍ ହୋଇଯିବେ। ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ଧନଜନିତ ଏମିତି ଏକ ଖବର ଆସିବ, ଯାହା ପୁରା ପରିବାରର ଚିନ୍ତାଧାରା ବଦଳାଇ ଦେବ। କୌଣସି ଅଟକିଥିବା କାମ ହଠାତ୍ ହୋଇଯିବ, ପୁରୁଣା ନିବେଶରୁ ଲାଭ ମିଳିବ କିମ୍ବା ଏମିତି ଏକ ସୁଯୋଗ ମିଳିବ ଯାହା ଆପଣ କେବେ କଳ୍ପନା ବି କରିନଥିଲେ। ଏହିସବୁ ଏତେ ଶୀଘ୍ର ଘଟିଯିବ ଯେ ଆପଣଙ୍କୁ ନିଜ ଆଖି ଉପରେ ବିଶ୍ୱାସ ହେବ ନାହିଁ। କିନ୍ତୁ ସିଂହ ରାଶି, ଏହି ଧନ ସହିତ ମାତାରାଣୀ ଆପଣଙ୍କର ଏକ ପରୀକ୍ଷା ମଧ୍ୟ ନେବେ, କାରଣ ସେ ଦେଖିବେ ଯେ ଏତେ ସବୁ ମିଳିବା ପରେ ମଧ୍ୟ ଆପଣଙ୍କ ମନ ପୂର୍ବ ଭଳି ସରଳ ଏବଂ ସଫା ରହୁଛି ନା ନାହିଁ। କାରଣ ଅନେକ ଲୋକ ସଫଳତା ପାଇବା ମାତ୍ରେ ହିଁ ବଦଳି ଯାଆନ୍ତି, କିନ୍ତୁ ଯେଉଁ ମଣିଷ ନିଜର ସଂସ୍କାରକୁ ଛାଡ଼େ ନାହିଁ, ତା ଉପରେ ମାଙ୍କ କୃପା ସବୁଦିନ ପାଇଁ ରହିଥାଏ। ଏବେ ମୁଁ ଯାହା କହିବାକୁ ଯାଉଛି ତାକୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ରାତିରେ ଯଦି ହଠାତ୍ ଆପଣଙ୍କ ନିଦ ଭାଙ୍ଗିଯାଏ କିମ୍ବା କୌଣସି ସ୍ୱପ୍ନ ବାରମ୍ବାର ଦେଖାଯାଏ, ତେବେ ତାକୁ ଜମାରୁ ବି ଅଣଦେଖା କରନ୍ତୁ ନାହିଁ, କାରଣ ମାତାରାଣୀ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଏକ ବଡ଼ ସଂକେତ ଦେବାକୁ ଯାଉଛନ୍ତି, ଯେଉଁଥିରେ ଆପଣଙ୍କ ଆଗାମୀ ସମୟର ରହସ୍ୟ ଲୁଚି ରହିଛି। ଆଉ ହଁ, ଆପଣଙ୍କ ଘରେ କୌଣସି ଧଳା ରଙ୍ଗର ଜିନିଷ ସହ ଜଡ଼ିତ ଏକ ଶୁଭ ସଂକେତ ମଧ୍ୟ ମିଳିବାକୁ ଯାଉଛି। ଏହି ସଂକେତ ହେଉଛି ଧନ, ଶାନ୍ତି ଏବଂ ହଠାତ୍ ମିଳିବାକୁ ଥିବା ଖୁସିର ପ୍ରତୀକ। ବହୁତ କମ୍ ଲୋକ ଏହି ରହସ୍ୟକୁ ବୁଝିପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହିଛନ୍ତି, ତେବେ ଏହାର ଅର୍ଥ ହେଉଛି ମାତାରାଣୀ ନିଜେ ଆପଣଙ୍କୁ ବାଛିଛନ୍ତି। ତେଣୁ ଆମ ଚ୍ୟାନେଲ ଦିବ୍ୟ ରାଶିଫଳ ଓଡ଼ିଆକୁ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଏହାର ସଦସ୍ୟ ବନିଯାଆନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖି ନିଜର ଉପସ୍ଥିତି ନିଶ୍ଚୟ ଜଣାନ୍ତୁ, କାରଣ କେତେବେଳେ କେବଳ ଗୋଟିଏ ଶବ୍ଦ ମଧ୍ୟ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ତ ସିଂହ ରାଶି, ଏବେ ଯେଉଁ କଥା ସାମ୍ନାକୁ ଆସିବ ତାହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ସତ୍ୟ ପ୍ରମାଣିତ ହେବ। ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ଗତ କିଛି ସମୟ ହେବ ଆପଣଙ୍କ ଆଖପାଖର ଲୋକମାନେ ହଠାତ୍ ବଦଳିବାକୁ ଲାଗିଛନ୍ତି। କିଛି ଲୋକ ଆପଣଙ୍କଠାରୁ ଦୂରେଇ ଗଲେଣି, କିଛି ଲୋକ ବିନା କାରଣରେ ଅଭିମାନ କରି ବସିଛନ୍ତି। ଆପଣଙ୍କୁ ଲାଗୁଥିବ ବୋଧହୁଏ ଭୁଲ ଆପଣଙ୍କର ଥିଲା, କିନ୍ତୁ ନା, ଏହା ମାତାରାଣୀଙ୍କର ଏକ ଉପାୟ ଥିଲା ଯାହାଦ୍ୱାରା ସେ ଆପଣଙ୍କୁ ଖରାପ ଲୋକଙ୍କ ଠାରୁ ଦୂରେଇ ରଖିଲେ। ଏବେ ଆପଣଙ୍କ ଜୀବନରେ କେବଳ ସେହି ଲୋକମାନେ ହିଁ ରହିବେ ଯେଉଁମାନେ ସଚ୍ଚା ମନରେ ଆପଣଙ୍କୁ ଭଲ ପାଆନ୍ତି। କିନ୍ତୁ ଟିକେ ରହିଯାଆନ୍ତୁ, କାହାଣୀର ସବୁଠାରୁ ରହସ୍ୟମୟ ମୋଡ଼ ଏବେ ବି ବାକି ଅଛି। ଆଜିଠାରୁ ଆରମ୍ଭ କରି ଆସନ୍ତା କିଛି ଦିନ ଭିତରେ ଆପଣଙ୍କୁ ଏମିତି ଏକ ସଂକେତ ମିଳିବ ଯାହା ସିଧାସଳଖ ଆପଣଙ୍କ ଭବିଷ୍ୟତ ସହ ଜଡ଼ିତ। ଏହି ସଂକେତ ଏତେ ସ୍ପଷ୍ଟ ହେବ ଯେ ଆପଣ ନିଜେ ବୁଝିଯିବେ ମାତାରାଣୀ ଆପଣଙ୍କୁ କେଉଁ ଦିଗକୁ ନେଇଯିବାକୁ ଚାହୁଁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସଂକେତ ସନ୍ଧ୍ୟା ହେବା ପରେ ମିଳିବ, ଯେତେବେଳେ ଆପଣ ଏହାର ସାମାନ୍ୟ ବି ଆଶା ରଖିନଥିବେ। ବେଳେବେଳେ ସେହି ସନ୍ଧ୍ୟା ସମୟରେ ଯେତେବେଳେ ଆକାଶର ରଙ୍ଗ ଧୀରେ ଧୀରେ ବଦଳୁଥିବ ଏବଂ ଚାରିଆଡ଼େ ସବୁକିଛି ସାଧାରଣ ଦେଖାଯାଉଥିବ, ଠିକ୍ ସେତିକିବେଳେ ଭାଗ୍ୟ ଚୁପଚାପ ଆପଣଙ୍କ ଜୀବନରେ ପ୍ରବେଶ କରିବ। ସେତେବେଳେ ହୁଏତ ଆପଣ କୌଣସି ସାଧାରଣ କାମରେ ବ୍ୟସ୍ତ ଥିବେ, ଆପଣଙ୍କୁ ସାମାନ୍ୟ ବି ଅନ୍ଦାଜ ନଥିବ ଯେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ କେତେ ବଡ଼ ସୁଯୋଗ ପ୍ରସ୍ତୁତ କରିସାରିଛି। ଆପଣଙ୍କ ଘରର କୌଣସି କୋଣରେ ଥିବା ପୁରୁଣା ଜିନିଷରୁ କିମ୍ବା କୌଣସି ବ୍ୟକ୍ତିର ମୁହଁରୁ ବାହାରିଥିବା କଥାରେ ଏହି ସଂକେତ ଲୁଚି ରହିଥିବ, ଯାହାକୁ ଆପଣ କେବେ ଗମ୍ଭୀରତାର ସହ ନେଇନଥିଲେ, କିନ୍ତୁ ଏବେ ସେଇଠି ଆପଣଙ୍କ ସୌଭାଗ୍ୟର ଦ୍ୱାର ପାଲଟିବ। ତ ସିଂହ ରାଶି, ଏହିଠି ହିଁ ଅଧିକାଂଶ ଲୋକ ଭୁଲ କରି ବସନ୍ତି, କାରଣ ଯେତେବେଳେ ଭାଗ୍ୟ ବଦଳିବାକୁ ଲାଗେ ମଣିଷ ଡରିଯାଏ। ତାକୁ ଲାଗେ କାଳେ ଏହି ସୁନ୍ଦର ସ୍ୱପ୍ନଟି ଭାଙ୍ଗିଯିବ ନାହିଁ ତ। କିନ୍ତୁ ମାତାରାଣୀ କହୁଛନ୍ତି, ଏଥର ଜମାରୁ ଡରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନକୁ ଯାହା ଆସିବାକୁ ଯାଉଛି ତାହା କିଛି ଦିନର ଖୁସି ନୁହେଁ, ବରଂ ଏକ ଦୀର୍ଘସ୍ଥାୟୀ ପରିବର୍ତ୍ତନ। କିନ୍ତୁ ଏବେ ସବୁଠାରୁ ଜରୁରୀ କଥାଟି ଶୁଣନ୍ତୁ। ଆପଣଙ୍କ ଆଖପାଖରେ ଏମିତି ଏକ ଚେହେରା ବୁଲୁଛି ଯିଏ ସବୁବେଳେ ଆପଣଙ୍କ ଖବର ରଖିବାକୁ ଚାହୁଁଛି। ସେ ଆପଣଙ୍କ କାମ, ପଇସା ଏବଂ ସମ୍ପର୍କ ଉପରେ ନଜର ରଖିଛି। ଉପରକୁ ସେ ଆପଣଙ୍କର ଶୁଭଚିନ୍ତକ ଭଳି ଦେଖାଯାଉଛି, କିନ୍ତୁ ଭିତରେ ଭିତରେ ତାର ନଜର ଆପଣଙ୍କ ଉନ୍ନତି ଉପରେ ଅଛି। ଆଉ ଏହି କାରଣରୁ ବିଗତ ଦିନରେ ଅନେକ ଥର ଆପଣଙ୍କ କାମ ହେଉ ହେଉ ଅଟକି ଯାଉଛି। ତ ସିଂହ ରାଶି, ଏବେ ସମୟ ଆସିଯାଇଛି ଯେ ଆପଣ ନିଜର ଗୋପନ କଥା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବା ବନ୍ଦ କରନ୍ତୁ, କାରଣ ମାତାରାଣୀ ଆପଣଙ୍କୁ ଚେତାବନୀ ଦେଉଛନ୍ତି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ବହୁତ କମ୍ ଲୋକଙ୍କୁ ଜଣାନ୍ତୁ। ବିଶେଷ କରି ରାତି ସମୟରେ କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଗୋଟିଏ ଛୋଟ ଯୁକ୍ତିତର୍କ ବଡ଼ ରୂପ ନେଇପାରେ। କିନ୍ତୁ ଅପେକ୍ଷା କରନ୍ତୁ, ସେହି ରହସ୍ୟ ଏବେ ବି ବାକି ଅଛି ଯାହା ପାଇଁ ଏହି ସମୟ ଏତେ ଶକ୍ତିଶାଳୀ ହୋଇଛି। ଆପଣଙ୍କ ଜୀବନରେ ଧନର ଏମିତି ଏକ ଦ୍ୱାର ଖୋଲିବାକୁ ଯାଉଛି ଯାହା ହଠାତ୍ ଆସିବ। ପ୍ରଥମେ ଆପଣଙ୍କୁ ଲାଗିବ ଏହା ଏକ ଛୋଟ ଆରମ୍ଭ, କିନ୍ତୁ ଧୀରେ ଧୀରେ ଏହା ଆପଣଙ୍କ ସେହି ସ୍ଥାନରେ ପହଞ୍ଚାଇ ଦେବ ଯାହାର ସ୍ୱପ୍ନ ଆପଣ ବର୍ଷ ବର୍ଷ ଧରି ଦେଖିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ସୁଯୋଗ କୌଣସି ପୁରୁଣା ସମ୍ପର୍କ, ପୁରୁଣା ସାଙ୍ଗ କିମ୍ବା କୌଣସି ଭୁଲି ଯାଇଥିବା କାମ ମାଧ୍ୟମରେ ଫେରି ଆସିବ। ଯେଉଁ ଜିନିଷକୁ ଆପଣ ଶେଷ ହୋଇଯାଇଛି ବୋଲି ଭାବିକି ରଖିଥିଲେ, ସେଇଠି ପୁଣି ଥରେ ଜୀବିତ ହୋଇ ଆପଣଙ୍କ ସାମ୍ନାକୁ ଆସିବ। ସିଂହ ରାଶି, ଗୋଟିଏ କଥା ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଗତ କିଛି ଦିନ ହେବ ଆପଣଙ୍କୁ ବାରମ୍ବାର କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦେଖାଯାଉଛି କିମ୍ବା କୌଣସି ନାଁ ବାରମ୍ବାର ଆପଣଙ୍କ ସାମ୍ନାକୁ ଆସୁଛି, ତେବେ ତାକୁ ଜମାରୁ ଅଣଦେଖା କରନ୍ତୁ ନାହିଁ। ବ୍ରହ୍ମାଣ୍ଡ ସବୁବେଳେ ସଂକେତ ମାଧ୍ୟମରେ କଥା ହୋଇଥାଏ ଏବଂ ଏହି ସମୟରେ ଆପଣଙ୍କ ଚାରିପାଖରେ ଏମିତି ଅନେକ ସଂକେତ ବିଛାଡ଼ି ହୋଇ ପଡ଼ିଛି, କିନ୍ତୁ ସବୁଠାରୁ ବଡ଼ ସଂକେତ ଏବେ ବି ଲୁଚି ରହିଛି। ଆପଣଙ୍କ ଘରର କୌଣସି ଜଣେ ମହିଳାଙ୍କ ଜରିଆରେ ଏକ ବହୁତ ବଡ଼ ସୌଭାଗ୍ୟ ଆସିବାକୁ ଯାଉଛି। ଏହି ମହିଳା ଜଣକ ଆପଣଙ୍କ ମା, ଭଉଣୀ, ସ୍ତ୍ରୀ କିମ୍ବା କୌଣସି ଅତି ନିକଟର ସମ୍ପର୍କୀୟ ହୋଇପାରନ୍ତି। ତାଙ୍କ କଥାକୁ ହାଲୁକା ଭାବେ ନିଅନ୍ତୁ ନାହିଁ, କାରଣ ମାତାରାଣୀ ଏହି ସମୟରେ ସେହି ବ୍ୟକ୍ତିଙ୍କ ମାଧ୍ୟମରେ ହିଁ ଆପଣଙ୍କୁ ସଠିକ ଦିଗ ଦେଖାଇବେ। ସିଂହ ରାଶି, ଏବେ ଯାହା ଘଟିବାକୁ ଯାଉଛି ସେଥିପାଇଁ ହୁଏତ ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ବି ନାହାନ୍ତି। ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ଏକ ଯାତ୍ରାର ଶୁଭ ଯୋଗ ବନୁଛି। ଏହି ଯାତ୍ରା ଛୋଟ ହୋଇପାରେ କିମ୍ବା ବଡ଼ ହୋଇପାରେ, କିନ୍ତୁ ଏହି ଯାତ୍ରା ସମୟରେ ଆପଣଙ୍କୁ ଏମିତି ଏକ ସଂକେତ ମିଳିବ ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ବାଟରେ ଦେଖା ହୋଇଥିବା କୌଣସି ବ୍ୟକ୍ତି, କୌଣସି ବିଶେଷ କଥା କିମ୍ବା କୌଣସି ଦୃଶ୍ୟ ଆପଣଙ୍କ ଭବିଷ୍ୟତର ନୂଆ ଦ୍ୱାର ଖୋଲିପାରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ସବୁ ଠିକ୍ ସେତିକି ବେଳେ ଘଟିବ ଯେତେବେଳେ ଆପଣ ଭାବୁଥିବେ ଯେ ଏବେ ଜୀବନରେ କିଛି ବି ବଦଳିବ ନାହିଁ। କିନ୍ତୁ ମାତାରାଣୀ କହୁଛନ୍ତି, ଏହା ତ କେବଳ ଆରମ୍ଭ, ଅସଲ ଚମତ୍କାର ଆଗକୁ ବାକି ଅଛି। ଯଦି ଆପଣ ଲକ୍ଷ୍ୟ କରିଥିବେ, ଗତ କିଛି ଦିନ ହେବ ଆପଣଙ୍କ ଭିତରେ ଏକ ଅଜବ ପ୍ରକାରର ଉଦ୍ବେଗ ବଢ଼ିଯାଇଛି। କେତେବେଳେ ହଠାତ୍ ବହୁତ ରାଗ ଆସିଯାଇଛି ତ କେତେବେଳେ ବିନା କାରଣରେ ମନ ଉଦାସ ହୋଇଯାଉଛି। ଏହା କୌଣସି ସାଧାରଣ କଥା ନୁହେଁ। ଏହା ହେଉଛି ସେହି ଦିବ୍ୟ ଶକ୍ତିର ପ୍ରଭାବ ଯାହା ଆପଣଙ୍କ ଜୀବନରେ ପ୍ରବେଶ କରୁଛି। କାରଣ ଯେତେବେଳେ କୌଣସି ବଡ଼ ପରିବର୍ତ୍ତନ ଆସିବାର ଥାଏ, ମଣିଷର ମନ ପୂର୍ବରୁ ହିଁ ସେହି ସଂକେତକୁ ଧରିବାକୁ ଲାଗିଥାଏ। ଏବେ ସେହି ଭବିଷ୍ୟବାଣୀ ଯାହା ବହୁତ କମ୍ ଲୋକଙ୍କ ଜୀବନରେ ସତ ପ୍ରମାଣିତ ହୋଇଥାଏ। ଆଗାମୀ ସମୟରେ ଆପଣଙ୍କ ହାତରେ ଏମିତି ଏକ ବଡ଼ କାମ ହେବାକୁ ଯାଉଛି ଯାହାକୁ ଦେଖି ଆପଣଙ୍କ ଶତ୍ରୁମାନେ ମଧ୍ୟ ଚକିତ ହୋଇଯିବେ। ଯେଉଁମାନେ ଆପଣଙ୍କୁ ଦୁର୍ବଳ ଭାବୁଥିଲେ, ସେମାନେ ହିଁ ଆପଣଙ୍କର ପ୍ରଶଂସା କରିବେ। ଏବେ ଯେଉଁମାନେ ଦିନେ ଆପଣଙ୍କୁ ଦେଖି ମଜାକ ଉଡ଼ାଉଥିଲେ, ସେମାନେ ହିଁ ଦିନେ ଆପଣଙ୍କ ପାଖକୁ ପରାମର୍ଶ ନେବାକୁ ଆସିବେ। କିନ୍ତୁ ଟିକେ ରହିଯାଆନ୍ତୁ। ଆସନ୍ତା କିଛି ଦିନରେ ଆପଣଙ୍କ ସାମ୍ନାକୁ ଦୁଇଟି ରାସ୍ତା ଆସିବ। ଗୋଟିଏ ରାସ୍ତା ବହୁତ ସହଜ ଲାଗିବ, ଅନ୍ୟ ରାସ୍ତାଟି ବହୁତ କଠିନ ମନେ ହେବ। କିନ୍ତୁ ମାତାରାଣୀ ଚାହୁଁଛନ୍ତି ଯେ ଆପଣ ସେହି କଠିନ ରାସ୍ତାକୁ ହିଁ ବାଛନ୍ତୁ, କାରଣ ସେହି ରାସ୍ତାର ଶେଷରେ ହିଁ ସେହି ଧନ, ସମ୍ମାନ ଏବଂ ସୁଖ ଲୁଚି ରହିଛି ଯାହା ଆପଣ କେବେ କଳ୍ପନା ବି କରିନଥିଲେ। ଶେଷରେ ଆପଣଙ୍କ ଭାଗ୍ୟରେ ଏମିତି ଏକ ମହାନ ଧନଯୋଗ ସୃଷ୍ଟି ହୋଇସାରିଛି ଯାହାକୁ ଅଟକାଇବା କାହା ପକ୍ଷେ ସମ୍ଭବ ନୁହେଁ। ଏହି ଧନ କେବଳ ପଇସା ରୂପରେ ଆସିବ ନାହିଁ, ଏହା ସହିତ ସମ୍ମାନ, ସୁନାମ ଏବଂ ସେହି ଆତ୍ମବିଶ୍ୱାସ ମଧ୍ୟ ଫେରିଆସିବ ଯାହା କିଛି ବର୍ଷ ହେବ କେଉଁଠି ହଜି ଯାଇଥିଲା। ଏବଂ ଏହିସବୁ ସେତେବେଳେ ଆରମ୍ଭ ହେବ ଯେତେବେଳେ ଆପଣ ନିଜ ମନରୁ ଏକ ପୁରୁଣା ଚିନ୍ତାକୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦେବେ। ହଁ, ସେହି ଚିନ୍ତା ଯାହା ପ୍ରତି ରାତିରେ ଆପଣଙ୍କ ମନକୁ କଷ୍ଟ ଦେଉଛି। ମାତାରାଣୀ କହୁଛନ୍ତି, ଯେଉଁ ଜିନିଷକୁ ତୁମେ ଜାବୁଡ଼ି ଧରି ବସିଛ ତାକୁ ଛାଡ଼ିଦିଅ, କାରଣ ତୁମ ଭାଗ୍ୟରେ ମୁଁ ତାଠାରୁ ବହୁତ ବଡ଼ ଜିନିଷ ଲେଖି ସାରିଛି। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହିଛନ୍ତି, ତେବେ ଥରେ ସଚ୍ଚା ମନରେ କମେଣ୍ଟ ବକ୍ସରେ ଜୟ ମାତାଦି ଏବଂ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ କେତେବେଳେ ଭକ୍ତିଭରା ଗୋଟିଏ ଶବ୍ଦ ମଧ୍ୟ ଭାଗ୍ୟର ବନ୍ଦ ଦ୍ୱାରକୁ ଖୋଲି ଦେଇଥାଏ।